ଆସୁଛି ଇଂରାଜୀ ନବବର୍ଷ। ରାତି ପାହିଲେ ବଦଳିବ କ୍ୟାଲେଣ୍ଡର। ନୂଆ ବର୍ଷର ଖୁସି ଭିତରେ ମନେ ପଡ଼ିବ ପୁରୁଣା ବର୍ଷର ସ୍ମୃତି ସବୁ। ଏହାରି ଭିତରେ ଆପଣମାନଙ୍କ ଭଲ ପାଇବା ଆମ ସ୍ୱାଧିକାର ନ୍ୟୁଜ୍ ପ୍ରତି ଯେତେ ମାତ୍ରାରେ ଥିଲା, ତାହା ଆମ ସ୍ୱାଧିକାର ନ୍ୟୁଜ୍ ଟିମ୍ କେବେ ଭୁଲି ପାରିବୁନି। ଗତବର୍ଷ ଫେସବୁକ୍ରେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ 2 ଲକ୍ଷ ଫଲୋଅର କ୍ରସ୍ କରିପାରିଛୁ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଶା କରିବୁ ଏହି ବର୍ଷ ବି ଗତ ବର୍ଷଠୁ ଅଧିକ ମାତ୍ରାରେ ଆପଣମାନେ ଭଲ ପାଇବା ଦେବେ। ତେବେ ଆସନ୍ତୁ ଥରେ ନଜର ପକାଇବା ଗତବର୍ଷ ରାଜ୍ୟ ରାଜନୀତିରେ ଘଟିଥିବା କିଛି ଚର୍ଚ୍ଚିତ ଘଟଣା ଉପରେ। ଗତବର୍ଷ ଓଡ଼ିଶା ରାଜନୀତିରୁ ଲିଭି ଯାଇଥିଲା ଦୁଇ ମହାନ ଦୀପ। ଓଡ଼ିଶା ବିଧାନସଭାର ଦୁଇ ପୂର୍ବତନ ବାଚସ୍ପତିଙ୍କ ଦେହାନ୍ତ ହୋଇଥିଲା। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଅସ୍ତ ହେବା ପରେ ପୁରୀରେ ମହେଶ୍ୱରଙ୍କ ଅକାଳ ବିୟୋଗ ଘଟିଥିଲା। ଖାଲି ସେତିକି ନୁହେଁ, ବିଜେଡିର ବରିଷ୍ଠ ନେତା ନବ ଦାସଙ୍କ ହତ୍ୟା ମଧ୍ୟ ହୋଇଥିଲା ଏହି ବର୍ଷରେ। 2023 ବର୍ଷରେ ଏଭଳି ବଡ଼ ବଡ଼ ନେତାଙ୍କୁ ହରାଇଥିଲା ଓଡ଼ିଶା। ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିଲା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଚାକିରିରୁ ଅବସର ନେବା ଏବଂ ବିଜୁ ଜନତା ଦଳରେ ଯୋଗଦେବା, ଯାହା ଗତବର୍ଷ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ଖାଲି ଏତିକି ନୁହେଁ, ରାଜ୍ୟ ରାଜନୀତିର ପ୍ରମୁଖ ବିରୋଧୀ ଦଳ ତାର ନୂଆ ସଭାପତି ମଧ୍ୟ ପାଇଥିଲା ଏହି ବର୍ଷରେ। ବିଜେପି ନେତା ସମୀର ମହାନ୍ତିଙ୍କୁ ଦଳ ବଦଳାଇ ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କ କାନ୍ଧରେ ଦାୟିତ୍ୱ ଲଦିଥିଲା ଦଳ। ଏହି 2023 ବର୍ଷରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କର ମଧ୍ୟ ବଦଳି ହୋଇଥିଲା। ଗଣେଶୀ ଲାଲଙ୍କ ପରେ ରଘୁବର ଦାସ ଓଡ଼ିଶା ନୂଆ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାସହ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଇଥିଲେ, ଯାହା ରାଜ୍ୟ ରାଜନୀତିରେ ଏକ ପ୍ରକାର ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ବର୍ଷ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଦୁଇ ବିଧାୟକଙ୍କୁ ଦଳରୁ ବହିଷ୍କୃତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବିଦା କରିଥିଲେ। ଏ ଥିଲା 2023 ବର୍ଷରେ ରାଜ୍ୟ ରାଜନୀତିରେ ଘଟିଥିବା କିଛି ଚର୍ଚ୍ଚିତ ଘଟଣା। ତେବେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଏହି ନବବର୍ଷଟି ଆପଣ ଏବଂ ଆପଣଙ୍କ ପରିବାରରେ ଆଣିଦେଉ ଅସରନ୍ତି ଖୁସି ଏବଂ ଆନନ୍ଦର ମାହୋଲ। ଇଂରାଜୀ ନବବର୍ଷ ଉପଲକ୍ଷେ ସ୍ୱାଧିକାର ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।